ଭିଜିବ ଟ୍ୱିନ୍ ସିଟି। ପ୍ରବଳ ବର୍ଷାରେ ସହରୀ ବନ୍ୟା ଆଶଙ୍କା ରହିଛି। ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ଦିନ ତମାମ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ଯୋଗୁଁ ଟ୍ୱିନ୍ ସିଟିରେ ସହରୀ ବନ୍ୟାର ଆଶଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଟ୍ରାଫିକ୍ ସମସ୍ୟା ଏବଂ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ମୁଣ୍ଡୁଳି ନିକଟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଲାଇଭ୍ ଯୋଡୁଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି, ଗୋଟିଏ ପରେ ଗୋଟିଏ ଯେହେତୁ ହୀରାକୁଦରେ ଗେଟ୍ ଖୋଲାଯାଉଛି ଏବଂ ମୋଟ ଉପରେ ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ସ୍ଥିତି ବର୍ତ୍ତମାନ ମୁଣ୍ଡୁଳି ଅଞ୍ଚଳରେ ଆପଣ କିଭଳି କ'ଣ ଦେଖୁଛନ୍ତି? କେତେ ପରିମାଣର ଜଳ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି?
ରଶ୍ମି, ଦେଖନ୍ତୁ, ଚଳିତ ବର୍ଷ ମହାନଦୀରେ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଇଛି। ଆମେ ବର୍ତ୍ତମାନ ମୁଣ୍ଡୁଳିରେ ଅଛୁ। ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି, ଦିନ 11ଟାରେ ଯାହା ଅପଡେଟ୍ ଆସିଛି, ଖଇରମାଳ ଦେଇ 5,20,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ବରମୂଳ ଦେଇ 3,56,875 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ହୀରାକୁଦ ଯେତେବେଳେ ନଦୀ ଖୋଲାଯାଏ, ଗେଟ୍ ଗୁଡ଼ିକ ଖୋଲାଯାଏ, ଦୁଇଟି ନଦୀ ଦେଇକି ମୁଣ୍ଡୁଳି ନିକଟରେ ଜଳ ଆସି ପହଞ୍ଚେ। ତେବେ 36 ଘଣ୍ଟା ଲାଗେ ବର୍ତ୍ତମାନ ଆସି ପହଞ୍ଚିବାକୁ ଏବଂ ଆଉ କିଛି ସମୟ ପରେ ଯୋଉ ଗେଟ୍ ହୀରାକୁଦର ଖୋଲାଯାଇଛି, ସେ ଏଠି ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ। ପାଖାପାଖି ଦିନ 2ଟା ସୁଦ୍ଧା ଜଳ ଏଠାରେ ଆସି ପହଞ୍ଚିଯିବ ବୋଲି ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ଏବଂ ସେହିପରି ମୁଣ୍ଡୁଳି କଥା କହିବା ଯଦି, ମୁଣ୍ଡୁଳିରେ ବର୍ତ୍ତମାନ 2,78,700 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ସେହିପରି ନରାଜ ଦେଇ କାଠଯୋଡ଼ିରେ 1,12,216 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ଦେଇ 1,66,218 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ବର୍ତ୍ତମାନ ସେଇଭଳି କିଛି ଆତଙ୍କିତ ହେବାର ନାହିଁ ବା ଭୟଭୀତ ହେବାର ନାହିଁ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। କାହିଁକିନା ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଜଳ ପ୍ରବାହିତ ହୁଏ, ସେତେବେଳେ ଟିକେ ଚିନ୍ତା ପ୍ରକଟ ହୁଏ ଏବଂ ଯେଉଁ ଆଖପାଖ ଅଞ୍ଚଳ ରହିଛି, ବିଶେଷ କରି ବାଙ୍କି, ଆଠଗଡ଼ ଏବଂ ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ କିଛି ପାଣି ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ 2 ଲକ୍ଷରୁ ଅଧିକ କ୍ୟୁସେକ୍ ବା 2,75,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ସେଭଳି ଭୟଭୀତ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏବଂ ଯଦି ବର୍ଷା ଉପର ମୁଣ୍ଡରେ ଅଧିକା ହୁଏ ଏବଂ ହୀରାକୁଦରୁ ଆଉ ଗେଟ୍ ଅଧିକା ଖୋଲେ, ତେବେ ଏଠାରେ ଜଳସ୍ତର ବୃଦ୍ଧି ପାଇବ ଏବଂ ମହାନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ନରାଜ ହଉ, କାଠଯୋଡ଼ି ହଉ, ସେ ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ମୁଣ୍ଡୁଳି ଏବଂ ନରାଜର ଯୋଉ ଜଳସ୍ତର ରହିବ ଏବଂ ଏହା ପରେ ହିଁ ମହାନଦୀ, କାଠଯୋଡ଼ି ଦୁଇଟି ନଦୀକୁ ମୁଣ୍ଡୁଳିରୁ ଜଳଗୁଡ଼ିକ ଯିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଜଳ ଯାହା ଅଛି ବା ଯେତିକି ଅଛି ବର୍ତ୍ତମାନ, ସେଭଳି କୌଣସି ଆତଙ୍କ ହେବାର ନାହିଁ ବୋଲି ଯାହା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି।
ଓକେ, ଏବଂ ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସେପଟେ ଗୋଟିଏ ପରେ ଗୋଟିଏ ଯେହେତୁ ଗେଟ୍ ଖୋଲାଯାଉଛି, ତେଣୁ ଜଳସ୍ତର ଆହୁରି ମଧ୍ୟ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।